ମାର୍ଥାପେଟା ସାହିସ୍ଥିତ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପରେ ଶ୍ରୀ ରାମଲିଙ୍ଗ ଚୌଡେଶ୍ୱରୀ ମାଙ୍କ ଦେବସ୍ଥାନର 46ତମ ବାର୍ଷିକ ଉତ୍ସବ ଓ 108 କଳସ ଅଭିଷେକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିବସରେ ଆୟୋଜିତ କଳସ ଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ସେହିପରି 24 ତାରିଖରେ ନିଜ ରୂପ ଦର୍ଶନ, ଦେବୀ ହୋମ, 25 ତାରିଖରେ ସାମୂହିକ କୁମକୁମ ପୂଜା, ଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶନିବାର ମାଙ୍କ ନିକଟରେ ରୁଦ୍ରାଭିଷେକ, ଶିବ ପୂଜା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ରବିବାର ସକାଳ 10ଟାରେ ମାଙ୍କ ନଗର ପରିକ୍ରମା ସହ ଉଦଯାପନ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପ ସଭାପତି ଟି ଗୋପୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ବିଜେପି ସଭାପତି ଶରତ ସାବତ, ଶରତଚନ୍ଦ୍ର ପଟ୍ଟନାୟକ, ବନମାଳୀ ସେଠୀ, କାମନା ପାଢ଼ୀ, ଶିବଶଙ୍କର ସାହାଣୀ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ସେହିପରି mayor Sanghamitra Dalai, deputy mayor E Vivek Reddy, urban bank ସଭାପତି ଆର୍ ମୁରଲୀମୋହନଙ୍କ ସମେତ ବହୁ କର୍ପୋରେଟର ଅନୁରୂପ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ କର୍ପୋରେଟର ଟି କିଶୋର, ଜେ ଦେବଦାସ, କେ ଜଗନ୍ନାଥମ, ଏ ଶେଖର, ଏ ନନ୍ଦରାଜୁ, ଏନ୍ ଗୀତା, ଏନ୍ ପଦ୍ମଜା, ଏ ଭି ରାମାରାଓଙ୍କ ସମେତ ସମସ୍ତ କମିଟିର କର୍ମକର୍ତ୍ତା ସହଯୋଗ କରିଥିଲେ।
ନବରଙ୍ଗପୁର ଉତ୍କଳ କଲେଜରେ କାରଗିଲ ବିଜୟ ଦିବସ ପାଳିତ। ଭାରତ ସରକାରଙ୍କର ମେରା ଯୁବା ଭାରତ ଅନୁଷ୍ଠାନ ତରଫରୁ ନବରଙ୍ଗପୁର ଉତ୍କଳ କଲେଜରେ କାରଗିଲ ବିଜୟ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ବିଜୟ କୁମାର ମିଶ୍ର ଯୋଗଦେଇ ଦେଶ ପାଇଁ ଶହୀଦ ହୋଇଥିବା ଏବଂ ସଂଗ୍ରାମୀମାନଙ୍କୁ ପ୍ରଣାମ ଜଣାଇଥିଲେ ଏବଂ ଶହୀଦମାନଙ୍କର ବଳିଦାନ ଓ ଜୀବନୀ ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ସଭାପତି ସିରାଜୁଦ୍ଦିନ, ଉତ୍କଳ କଲେଜର ପ୍ରିନ୍ସିପାଲ ଶ୍ରୀ ଅଲେଖ ସାର୍ ଏବଂ ଉତ୍କଳ ମହାବିଦ୍ୟାଳୟର ସହ ପ୍ରଶାସକ ସତ୍ୟନାରାୟଣ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପରେ ଉତ୍କଳ ମହାବିଦ୍ୟାଳୟର ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଇଥିଲା। କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ବୃକ୍ଷରୋପଣ କରିଥିଲେ। ଶେଷରେ ଯୁବ ସମାଜସେବୀ ଶ୍ରୀ ଅଭିଳାଷ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ।